ସଙ୍ଗୀତ ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ରବିବାର ସନ୍ଧ୍ୟାରେ ତାଙ୍କ ଜନ୍ମମାଟି ଟିଟିଲାଗଡ଼ ସହରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ଥାନୀୟ ସିଏନ୍ଆଇ ଚର୍ଚ୍ଚ ପକ୍ଷରୁ ଆୟୋଜିତ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ହ୍ୟୁମାନଙ୍କ ଶତାଧିକ ପ୍ରଶଂସକ ତଥା ସହରର ବିଭିନ୍ନ ବର୍ଗର ସଙ୍ଗୀତପ୍ରେମୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହାରାଜ ସାଗର ନିକଟ I love Titilagarh ପାର୍କଠାରେ ପହଞ୍ଚି ହ୍ୟୁମାନଙ୍କ ଫଟୋଚିତ୍ର ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ହ୍ୟୁମାନଙ୍କ ଅକାଳ ବିୟୋଗ ସମସ୍ତ କଳାପ୍ରେମୀଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ନିଜ ମାଟିର ପୁଅକୁ ହରାଇ ଟିଟିଲାଗଡ଼ ସହରବାସୀ ଗଭୀର ଶୋକରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ହ୍ୟୁମାନଙ୍କ ମଧୁର ସ୍ୱର ସବୁଦିନ ପାଇଁ ଦବି ଯାଇଥିଲେ ମଧ୍ୟ ଟିଟିଲାଗଡ଼ ସହରର ପ୍ରତ୍ୟେକ ଦୋକାନ ବଜାର ତଥା ସାମାଜିକ ଗଣମାଧ୍ୟମରେ ତାଙ୍କ ପ୍ରଶଂସକମାନେ ସେ ଗାଇଥିବା ଗୀତ ବଜାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା ଦେଖାଯାଇଛି। ଆୟୋଜିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପାଷ୍ଟର ଜ୍ୟୋତିରଞ୍ଜନ ପାଇକ, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ନରସିଂହ ସିଂ, ଜିଏସ୍ପି କ୍ଲବର ପୂର୍ବତନ ସଭାପତି ଆଲୋକ ଦାସ, ଜନସନ ବିହାରୀ, ବାପି ଡେଭିଡ, ଜ୍ୟୋତି ହରପାଲ, ପ୍ରାଣରଞ୍ଜନ ସାଗର, ରୋହିଣୀ ସାହୁ, ସାମ୍ବାଦିକ ସୁଧୀର ଦାସ, ମନୋଜ ଶତପଥୀ, ଟିଟିଲାଗଡ଼ ବିକାଶ ସେନା ସଭାପତି ଅମ୍ଳାନ ଷଡ଼ଙ୍ଗୀଙ୍କ ସହ ହ୍ୟୁମାନଙ୍କ ପରିବାରର ସଦସ୍ୟ ପ୍ରମୁଖଙ୍କ ସହ ତାଙ୍କ ଶତାଧିକ ପ୍ରଶଂସକ ସାମିଲ ହୋଇଥିଲେ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆମମାନଙ୍କର ବିଶେଷ କରି ବିଶ୍ୱବିଖ୍ୟାତ, ଓଡ଼ିଶା ବିଖ୍ୟାତ, ଭାରତ ବିଖ୍ୟାତ କଣ୍ଠଶିଳ୍ପୀ, ଟିଟଲାଗଡ଼ର ମାଟିପୁତ୍ର ହ୍ୟୁମାନ ସାଗର ଯେତେବେଳେ ମୃତ୍ୟୁବରଣ କଲେ, ଆମେ ତାଙ୍କୁ କବରସ୍ଥ କଲା ଉତ୍ତାରେ 3 ଦିନ ଧରି ତାଙ୍କର ପରିବାରରେ ଆମେ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଲୁ ଏବଂ ଆଜି ଆମେ ନିର୍ଦ୍ଧାରଣ କଲୁ ଯେ ଆମେ ପୁରା ଟିଟଲାଗଡ଼ ସହର ମଧ୍ୟରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ଏବଂ I love ଟିଟଲାଗଡ଼କୁ ଆସି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଜି ଟିଟଲାଗଡ଼ରେ ଅପୂର୍ବ ଜନସାଧାରଣଙ୍କର ସମାଗମ ଦେଖିବାକୁ ମିଳିଲା, କାରଣ ହ୍ୟୁମାନ ସାଗରଙ୍କୁ ଯେ ଆମର ଏଇ ସ୍ଥାନୀୟ ଅଧିବାସୀ ଏତେ ଭଲ ପାଆନ୍ତି, ହଜାର ହଜାର ସଂଖ୍ୟାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବଦଳୀୟ ବ୍ୟକ୍ତିବିଶେଷମାନେ ଆଜିର ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗଦାନ କଲେ ଏବଂ ଏହି ଶ୍ରଦ୍ଧାଞ୍ଜଳି ଉତ୍ସବର ମହତ୍ତ୍ୱକୁ ବଢ଼େଇଲେ। ଆମେ କେବଳ ଆସି ଶ୍ରଦ୍ଧାଞ୍ଜଳି ଦେଲେ କିମ୍ବା ଗୋଟିଏ ପ୍ରେୟାର କଲେ ତାଙ୍କର ଅମରାତ୍ମାର ଶାନ୍ତି ହେବ ଏବଂ ସେ ଶ୍ରଦ୍ଧାଞ୍ଜଳି ପାଇଯିବେ ତାହା ନୁହଁ, ବରଞ୍ଚ ଆମର ଏଇ ଶ୍ରଦ୍ଧାଞ୍ଜଳିରେ ଆମେ ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଟିଟଲାଗଡ଼ ସହରର ଆମର MLA, ପୁଣି ତା ଆମମାନଙ୍କର ସବ୍ କଲେକ୍ଟର ଏବଂ ଆମମାନଙ୍କର ସହର ପ୍ରଶାସନକୁ ଆମେ ଏହାରି ମଧ୍ୟରେ ଆମେ ଏକ ବିନତି ଜଣାଇବାକୁ ଚାହୁଁ ଯେ ହ୍ୟୁମାନ ସାଗରଙ୍କୁ ସେତେବେଳେ ଶ୍ରଦ୍ଧାଞ୍ଜଳି ହେଇପାରିବ ଯେତେବେଳେ ଟିଟଲାଗଡ଼ର କୌଣସି ଜନସମାଗମ ଛକରେ ହେଉ କିମ୍ବା ସ୍ଥାନରେ ହେଉ ତାଙ୍କର ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ ଏବଂ ଏକ ଓଡ଼ିଶାର ସବୁଠୁ ସର୍ବଶ୍ରେଷ୍ଠ ସେ କଣ୍ଠଶିଳ୍ପୀ ଥିଲେ, ତାଙ୍କର ପାଇଁ ଶ୍ରଦ୍ଧାଞ୍ଜଳି ସେତେବେଳେ ହେବ ଯେତେବେଳେ କି ଭାରତ ସରକାରଙ୍କର ତରଫରୁ, ଓଡ଼ିଶା ସରକାରଙ୍କର ତରଫରୁ ସେ କଣ୍ଠଶିଳ୍ପୀ ଭାବରେ ଶ୍ରେଷ୍ଠ ସମ୍ମାନ ଆଉ ପୁରସ୍କାର ପ୍ରାପ୍ତ ହେବେ। ଏହା ମୁଁ ବିନତି କରି ମୁଁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ସହର ପ୍ରଶାସନକୁ ମୁଁ ନିବେଦନ କରୁଛି, ସେତେବେଳେ ତାହା ଏକ ରାଇଟ୍ ସମ୍ମାନ ହେଇପାରିବ ଯେତେବେଳେ ତାଙ୍କର ଏକ ପ୍ରତିମୂର୍ତ୍ତି ଟିଟଲାଗଡ଼ ସହରରେ ଏବଂ ସଙ୍ଗୀତ ଦୁନିଆର ଯେଉଁଟା ଶ୍ରେଷ୍ଠ ସମ୍ମାନ ପୁରସ୍କାର ତାଙ୍କୁ ପ୍ରଦାନ କରିବା ପାଇଁ ସରକାର ସହାୟତା କରିବେ। ଧନ୍ୟବାଦ।
ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗଟା ସମଗ୍ର ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ତାଙ୍କର ଅକାଳ ବିୟୋଗ ସାଙ୍ଗେ ଯେଉଁ ପ୍ରକାର ଆପଣ ଦେଖିପାରୁଥିବେ ମାନେ ବିବାଦ ଲାଗି ରହିছে, ତାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ତାଙ୍କର ଯେନ୍ ବ୍ୟକ୍ତିଗତ ଷ୍ଟାଫ ରହିଥିଲେ, ତାଙ୍କର ମ୍ୟାନେଜର ହଉ, ତାଙ୍କର ଅନ୍ୟାନ୍ୟ ଷ୍ଟାଫ ହଉ, ତାଙ୍କର ଷ୍ଟାଫ ମାନଙ୍କର ତାଙ୍କର ପରିବାର ପ୍ରତି ଯେନ୍ ତାଙ୍କର ମାଙ୍କୁ ଦୁର୍ବ୍ୟବହାର କରିଛନ୍, ତାକୁ ବି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହା ସାଙ୍ଗରେ ହ୍ୟୁମାନ ସାଗରଙ୍କର ମୃତ୍ୟୁଟା ଗୋଟେ ଗଭୀର ରହସ୍ୟ ଆଡ଼କେ ପଳେଇଛି ଆଜ୍ଞା, ଯେନ୍ଟାକି ଆମେ ଦେଖୁଛୁ କି ତାଙ୍କର ଶରୀର ଗଭୀର ଭାବରେ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଟାଣି ଟାଣିକିରି ନେଇକିରି ପ୍ରୋଗ୍ରାମରେ ଆଟେଣ୍ଡ କରାଯାଉଥିଲା, ଯେନ୍ଟା କି ଆଜି ସାରା ଓଡ଼ିଶାରେ ତାଙ୍କୁ ଭଲ ପାଉଥିବା ଲୋକଙ୍କର ମନରେ କଷ୍ଟ ଦେଇଛେ। ଆଉ ସେଥିଲାଗି ଆଜି ଟିଟଲାଗଡ଼ରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହେଇଥିଲା। ଏବଂ ବିଗତ ଦିନରେ ଆପଣ ଦେଖିଥିବେ, ଆମର ବଲାଙ୍ଗୀରରେ କୋଶଳବାଦୀ ସଂଗଠନ ମାନଙ୍କ ତରଫରୁ ତାଙ୍କର ମ୍ୟାନେଜର ଏବଂ ଅନ୍ୟାନ୍ୟ ଷ୍ଟାଫ ମାନଙ୍କର ପ୍ରତି ଅଭିଯୋଗ ଦାଖଲ ହେଇଥିଲା ଏବଂ ଆସନ୍ତାକାଲି ଟିଟଲାଗଡ଼ରେ ବି ଅଭିଯୋଗ ହେବା। ଆମେ ଆଜି ଗୋଟେ କଥା ଆଜି ଆମେ ସରକାରଙ୍କୁ ଜଣେ ରଖୁଛୁ ତଥା ତାଙ୍କର ଯେନ୍ମାନେ ବି ଅଛନ୍ ତାଙ୍କୁ ଜଣେ ରଖୁଛୁ। ଯଥାଶୀଘ୍ର ସେମାନେ ଯେନ୍ମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ ନିଜେ ସ୍ୱୀକାରୋକ୍ତି କରିକିନା ଏଥିରେ ଆଗକେ ଆସୁନ୍, ସେମାନେ ସରେଣ୍ଡର କରୁନ୍। ନଚେତ୍ ଯଦି ଆଗାମୀ ଦିନରେ ସରକାର ତାକେ ଠିକ ଭାବରେ ତାକେ ତଦନ୍ତ ନାଇଁ କରବେ ଏଇ ଜିନିଷଟାକେ, ଆଗାମୀ ଦିନରେ ଆମେ ଟିଟଲାଗଡ଼ ବିକାଶ ସେନା ଆମେ ଘୋଷଣା କରୁଛୁ, ନିଶ୍ଚିତ ଭାବରେ ଏଟାକେ ଆମେ ଦୃଢ଼ ପ୍ରତିବାଦ କରମୁ। ରାଜରାସ୍ତାକେ ଆମେ ଓହ୍ଲାମୁ, ଆବଶ୍ୟକ ପଡ଼ିଲେ ଟିଟଲାଗଡ଼ ବନ୍ଦ ଡାକରା ଦେମୁ। ହ୍ୟୁମାନ ସାଗର ଆମ ଟିଟଲାଗଡ଼ର ପିଲା ଆଜ୍ଞା, ଛୋଟରୁ ବଡ଼ ହେଇଛେ, ତାକେ ଯେ ମାରି ଦିଆଯାଇଛି, ତାକୁ ମୁଁ ନିଶ୍ଚୟ ଭାବରେ କହିବି ତାକେ ମାରି ଦିଆଯାଇଛି ଆଜ୍ଞା। ଆଜି ତାର ମୃତ୍ୟୁ ସାରା ଟିଟଲାଗଡ଼ ଆଜି କାନ୍ଦୁଛି ଆଜ୍ଞା। ଆପଣ ଦେଖିଥିବେ ଶହ ଶହ ପ୍ରକାର ଆଜି ଲୋକ ଆଜି ଆସିକିରି ରାଜରାସ୍ତାରେ ଆଜି ଓହ୍ଲେଇଛନ୍ ଏବଂ ସେଦିନ ବି ତାଙ୍କର ଯେନ୍ ଶବ ଶୋଭାଯାତ୍ରା ଥିଲା ସେଥିରେ ହଜାର ହଜାର ଲୋକ ଥିଲେ ଆଜ୍ଞା। ତ ଏଟାକେ ନିଶ୍ଚିତ ଭାବରେ ଆମେ ଦୃଢ଼ ନିନ୍ଦା କରୁଛୁ, ତାଙ୍କୁ ବହୁତ ବିଚଳିତ କରୁଛେ ଏବଂ ସରକାରକୁ ବି ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଏଟାକେ କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ। ଖାଲି ବିଚାର ବିଭାଗୀୟ କି ପୁଲିସ ତଦନ୍ତ କଲେ ଆଜ୍ଞା ଅସଲ କଥାଟା ଆଗକେ ନେଇ ବାହାରେ। ଏଟାକେ କ୍ରାଇମ ବ୍ରାଞ୍ଚ ତଦନ୍ତ କରାଗଲେ ପୁରା ପୁଙ୍ଖାନୁପୁଙ୍ଖ ଛୋଟ ମୋଟ କଥା ଆଜ୍ଞା ସବୁ କଥା ସାମ୍ନାକେ ଆସିବା, ପ୍ରକୃତ ଦୋଷୀ ଯେନ୍ ଷଡ଼ଯନ୍ତ୍ର ଏଥିରେ ହେଇଛେ ନିଶ୍ଚିତ ଭାବେ ଧରା ପଡିବେ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ଆଜି କେବଳ ଟିଟଲାଗଡ଼ ନୁହେଁ କିମ୍ବା ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତ ଏବଂ ବାହାରେ ଥିବା ଆମର ଭାଇ ଭଉଣୀମାନେ ମଧ୍ୟ ହ୍ୟୁମାନ ସାଗରକୁ ଝୁରୁଛନ୍ତି। ପ୍ରକୃତରେ ସେ ଗୋଟେ ବହୁତ ମେଳାପି ପିଲା ଥିଲେ ଆଉ ଆମେ ତାଙ୍କୁ ଭଞ୍ଜା ବୋଲି କହୁ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଆପଣମାନେ ଯଦି ପଛ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଶହ ଶହ ଲୋକମାନେ ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ପ୍ରକୃତରେ କେଉଁଥିପାଇଁ ଏ ଘଟଣା ହେଲା, ଯାହା ବି ବିବାଦ ହେଉଛି, ଆମେ ଓଡ଼ିଶାବାସୀ, ଭାରତବାସୀ ଏବଂ ଟିଟଲାଗଡ଼ବାସୀ ଚାହୁଁଛୁ ପ୍ରକୃତରେ ତଦନ୍ତ ହଉ ଏବଂ ସେ ପରିବାର ଯେଉଁ ଅଶ୍ରୁ ଝରଉଛନ୍ତି ତାଙ୍କ ମା, ତାଙ୍କୁ ନ୍ୟାୟ ମିଳୁ।
ମୁଇଁ ତ କହିବି ହ୍ୟୁମାନ ସାଗର ବହୁତ ଭଦ୍ର, ବହୁତ ନମ୍ର, ବହୁତ ସମସ୍ତଙ୍କର ପ୍ରିୟ ବ୍ୟକ୍ତି ଥିଲା। ଆକ୍ଚୁଆଲି ଆମ ଟିଟଲାଗଡ଼ରୁ ଆମେ ଗୋଟେ ହ୍ୟୁମାନକୁ ପଠେଇଥିଲୁ, କିନ୍ତୁ ସେ ଆଜି ଡେଡ୍ ବଡି ହେଇକି ଫେରିଲା ଆମ ଟିଟଲାଗଡ଼କୁ। ଆଉ ସେ ଏତେ ଜଣଙ୍କୁ ତା ଗୀତ ମାଧ୍ୟମରେ ଶାନ୍ତି ଦେଇଛି। ଆଉ ଆଗକୁ ମଧ୍ୟ ମୋର 100% ଗ୍ୟାରେଣ୍ଟି ଦେଇକି କହିବି, ଯିଏ ବି ଯେତେବେଳେ ଟେନସନ୍ରେ ଥିବ, ଯିଏ ବି ଯେତେବେଳେ ଦୁଃଖରେ ଥିବ, ତା ସମସ୍ୟା ପାରି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।